ପିଇଓ, ବିପିସି ଓ ବିପିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଡ଼ିଓଙ୍କ ସୁପାରିଶର କ'ଣ ହେଲା କାର୍ଯ୍ୟାନୁଷ୍ଠାନ? ତଦନ୍ତ, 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 ତଦନ୍ତ ଚାଲିଛି ବିଞ୍ଝାରପୁର ବ୍ଲକରେ ଭିକାରୁଣୀ ଓ ମୃତକମାନଙ୍କ ଆବାସ ଟଙ୍କା ହଡ଼ପ ଘଟଣାରେ। ଏଠି ଆମର ପ୍ରଶ୍ନ, ତଦନ୍ତ ବାଟବଣା ହୋଇନି ତ? ଏ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ। ଏ ବ୍ଲକ ଅଧୀନ ରଘୁନାଥପୁର ପଞ୍ଚାୟତରେ। ଏ ବ୍ଲକରେ ଜଣେ ଭିକାରୁଣୀ ଓ ବିଭିନ୍ନ ପଞ୍ଚାୟତର 8 ଜଣ ମୃତକଙ୍କ ନାମରେ ଇନ୍ଦିରା ଆବାସ ମଞ୍ଜୁରୀ ହୋଇ ଅନ୍ୟମାନଙ୍କ ଆକାଉଣ୍ଟକୁ ଆବାସ ଟଙ୍କା ଯିବା ପଛରେ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ର୍ୟାକେଟ୍ ସମ୍ପୃକ୍ତ ଥିବା, ବ୍ଲକଠାରୁ ପଞ୍ଚାୟତ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ପ୍ରମାଣିତ ହୋଇସାରିଛି। ଏହା ଭିତରେ ମାସାଧିକ କାଳ ବିତି ଯାଇଥିଲେ ସବୁ ମଧ୍ୟ ନିରବି ଯାଇଛନ୍ତି। ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ସମସ୍ତଙ୍କ ମୁହଁରେ ତାଲା। ରଘୁନାଥପୁର ପଞ୍ଚାୟତର 65 ବର୍ଷ ବୟସ୍କା ବୃଦ୍ଧା ଗୀତାଞ୍ଜଳି ପଣ୍ଡା ନିଜ ଝିଅ ସହିତ ଗ୍ରାମବାସୀମାନଙ୍କ ସହାୟତାରେ ନିର୍ମିତ ଏକ ଚାଳିଆ ଘର ବାସ କରୁଛନ୍ତି। ଅସହାୟ ବିଧବା ନିରିମାଖିଟିଏ ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଏ। ରହିବାକୁ ଘର ନାହିଁ, ଖାଇବାକୁ ଦାନା ମୁଠାଏ ନାହିଁ। ବହୁ ଲୋକଙ୍କୁ ଆବାସ ଖଣ୍ଡେ ପାଇଁ କେତେ ଗୁହାରି କରିଛନ୍ତି, କିନ୍ତୁ ଭୂମିହୀନ କାରଣରୁ ମିଳିପାରିନି ଆବାସ। ତାଙ୍କ ନାମରେ ମିଥ୍ୟା କାଗଜପତ୍ର ଦେଇ 1,50,000 ଟଙ୍କା ଅଜଣା ଆକାଉଣ୍ଟକୁ ଯାଇଛି। ଗୀତା ପାଣ୍ଡବଙ୍କ ପିଏମ୍ୱାଇ ଆଇଡି ନମ୍ବର ହେଉଛି 315550। ୟୁନିୟନ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି 8772କୁ 2020 ମସିହା ଅକ୍ଟୋବର 20 ତାରିଖରେ 20,000, 2020 ମସିହା ନଭେମ୍ବର 20 ତାରିଖରେ 35,000, ସେଇ 2020 ମସିହା ଡିସେମ୍ବର 9 ତାରିଖରେ 45,000, 2021 ମସିହା ଫେବୃଆରୀ 4 ତାରିଖରେ 30,000 ଆସିଛି। ଏହିପରି 1,50,000 ଟଙ୍କା ଯାହାକି ହଡ଼ପ କରାଯାଇଛି। ତଦନ୍ତରୁ ଜଣାଯାଇଛି, ଏହି ଆକାଉଣ୍ଟଟି ସୁମନାଥ ପଣ୍ଡାଙ୍କର। ଏକାଧିକ ବାର ଟଙ୍କା ଯାଇଛି। ପୁଣି ଅନ୍ୟ ଏକ ଜଣକ ଆବାସ ଟଙ୍କା ଫେରାଇଲେ କି ସୁମନାଥ ପଣ୍ଡା ଆବାସ ଟଙ୍କା? ଦୁର୍ନୀତି, ମହାଦୁର୍ନୀତି। ବିଞ୍ଝାରପୁର ବ୍ଲକର ବିଡିଓ କର୍ମଚାରୀମାନେ ଦୁର୍ନୀତିର କାର୍ପେଟଦାର ସାଜି ଛାଡ଼ିଲେ ନାଇଁ ଜଣେ ଭିକାରୀଙ୍କୁ ଖାଇଦେଲେ ତାଙ୍କର ଆବାସ ଟଙ୍କା। ଏ ସୁମନାସ ପଣ୍ଡା କିଏ? ତାଙ୍କ ଆକାଉଣ୍ଟକୁ ଟଙ୍କା କିପରି ଗଲା? ଦେଖିଲେ ଚୋରି, ନ ଦେଖିଲେ ମୋହରି। ନ୍ୟାୟରେ ହଡ଼ପର ମୁଖ୍ୟ ନାୟକ ଏହି ବ୍ୟକ୍ତି ଜଣଙ୍କ ନୁହନ୍ତି ତ? ଆମର ପ୍ରଶ୍ନ, ବିଞ୍ଝାରପୁର ବ୍ଲକ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଇଛି ତାଙ୍କ ବିରୋଧରେ? ବ୍ଲକ ପ୍ରଶାସନ ନୀରବ ବସିଛି କାହିଁକି? ସୁମନାସ ପଣ୍ଡା 420 ଗିରଫ ହେବେ କେବେ? ଏଥିରେ କିଛି ମାରୁମାରିକା ନାହିଁ ତ? ବିଡିଓ କହିଲେ ନୋଟିସ୍ ହୋଇ ଆଦାୟ ହୋଇଛି। ହିତାଧିକାରୀ କହିଲେ ମୁଁ ପାଇନାହିଁ। ସୁମନାସ ପଣ୍ଡା କହିଲେ ମୋତେ ନୋଟିସ୍ ହୋଇନାହିଁ, ମୁଁ ନିଜେ ଫେରାଇ ଦେଇଛି। ବିଞ୍ଝାରପୁର ବ୍ଲକ ଦୁର୍ନୀତିର କୁଡ଼ିଆଣୀ ବସା। ଗୀତା ପାଣ୍ଡବକୁ ମିଳିଲା କି ଆବାସ? କେଉଁଦିନ କେବେ ମିଳିବ ଗରିବ ଭିକାରୁଣୀଙ୍କୁ ଆବାସ? ଖାଲି ରଘୁନାଥପୁର ନୁହେଁ, ଏହି ବ୍ଲକରେ ପଞ୍ଚାୟତ ବେହେରା ସାହିର ବିଧବା କଳ୍ପନା ବେହେରା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ ବି, ହାଇଦ୍ରାବାଦରେ ରହିଥିଲେ ମଧ୍ୟ ତାଙ୍କ ନାମରେ ଚାରି କିସ୍ତିରେ ଆବାସ ଟଙ୍କା 1,30,000 ଟଙ୍କା ଉଠାଣ ହୋଇଛି। କିଏ ଏ ଟଙ୍କା ଉଠାଣ କଲା? ବାଙ୍କିପାଳର ତାରାମଣି ଧଳ 12 ବର୍ଷ ତଳୁ ମରିଯାଇଛନ୍ତି। ତାଙ୍କ ନାମରେ ମିଥ୍ୟା କାଗଜପତ୍ର ଦେଇ 1,35,000 ଟଙ୍କା ଉଠାଣ ହୋଇଛି। ମାଧବପୁରର ସାଉଁଟି ବେହେରା 15 ବର୍ଷ ତଳୁ ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାମରେ 1,35,000 ଟଙ୍କା ଉଠାଯାଇଛି। ରଘୁନାଥପୁର ଦେବକୀ ଜେନା ଓ ଉପେନ୍ଦ୍ର ଜେନା ଦୁହେଁ ଭୂମିହୀନ। ତାଙ୍କ ଇନ୍ଦିରା ଆବାସ ମଞ୍ଜୁରୀ ହୋଇନଥିଲା। ଏବେ ସେମାନଙ୍କ ନାମରେ ଆବାସ ଟଙ୍କା ହଡ଼ପ କଲା କିଏ? ବିଡିଓ ମ୍ୟାଡାମ, କ'ଣ ଚାଲିଛି କହିବେ କି? ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ହଡ଼ପକାରୀ, ହଡ଼ପରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି, କହିବେ କି BDO madam? Bureau report, news Odia.
ଆଉ ସେ ଆପଣଙ୍କ ପରିଚୟ?
ପରିଚୟ କେତେ ଗୀତା ପାଣ୍ଡବ।
ଆମେ ଶୁଣା ପାଇଛୁ ଆପଣଙ୍କର ଇନ୍ଦିରାବାସ ଆବାସ ହଡ଼ପ ହେଇଛି, ପଇସା ଉଠା ହେଇଛି ଏବଂ ଆପଣଙ୍କ ନାଁରେ ଲିଷ୍ଟ ଆସିଛି ଏବଂ ପଇସା ଉଠା ହେଇଛି, କିନ୍ତୁ ଆପଣ ଇନ୍ଦିରାବାସ ପାଇପାରି ନାହାନ୍ତି।
ପାଇନି।
ଏ ବିଷୟରେ କ'ଣ କହିବେ?
ମୁଁ ଆଗେ ଅଡାଉନି କରୁନା ଆମ୍ବୁଲାନ୍ସ କରିଥିଲୁ ତିନି ଚାରି ଥର, ହାତ ଧରିଲୁ, ବୋଲେ ମୋ ତୋର ଫଟୋ ଦିଅ, ତୋର ଭୋଟ ପଠେଇ ଦିଅ, ଆଧାର କାର୍ଡ଼ ଦିଅ, ମୋ ସବ କିଛି କରିଦେବ। କହିଲେ ତ କରିଦେ, କହିଲା ଘର ଚାପେ କଥା ରହିଲା। ଫେର ଶୁଣୁ ଅଡା ଶୁଣୁ ଗୀତା ପାଣ୍ଡବ ଘରେ ଆଇছে, ଟଙ୍କା ଆଇছে, ସେଇଟା ଆମ୍ବୁଲାନ୍ସ করে କେ ଗପ କରିଦେଇছে। ମୁଁ ଆବଶ୍ୟକ କରିଛି, କଲେଜ ଗଲୁ, କଲେଜ କହିଲା ମୁଁ ତମ କଥା ବୁଝେଇ ପାରିବୁନି, ସେଇଟା ସରପଞ୍ଚ ଜାନାବ। ମୋ ଜାନା ସରପଞ୍ଚ ମୋତେ କହିଲା ମୁଁ ବୁଝେ, ମୋ କହିବ ଆଗେ ଆଗେ ସରପଞ୍ଚ କହିଲେ ବୁଝେ କହିବ। ମୁଁ କେମିତି ରହିବ, କେମିତି ଖାଇବ? ଭିକା ଦୁଃଖ ମାଗେ ଖାଉଛି, ଭାଙ୍ଗା ଘରେ ପଡ଼ିଛି, ପୁଅ ନାଇଁ ଗୋସାଇନି, କେମିତି ଚାଲିବ?
ଅବସ୍ଥା କରୁଛି, ସରକାର ଘର ଦିଅ, ଏତେ ଅନୁରୋଧ କରୁଛି, ଘର ଦିଅ।
ଆପଣ ସରପଞ୍ଚକୁ ଅଭିଯୋଗ କରିଥିଲେ? ସରପଞ୍ଚ
ଅଭିଯୋଗ କରିଥିଲି, ସରପଞ୍ଚ ବୁଝା ମତେ କହିଲା, তোমার ନାମ ଇନ୍ଦିରା ଅଛି, କିଏ ଖାଇছে କହ। আমি ଜାଣିନି ମୋ କିଏ ଖାଇছে। ଏ ଧର୍ମ କେବେ ତା ସହିବେନି। ଏ ବିଚାର କର, କି ବିଚାର କରିବ? କେମିତି ପଢୁଛି, କେମିତି ସେ ଟଙ୍କା ନେଲା, ତା ଧର୍ମ ବିଚାର କରିବ। ଏ ଭଗବାନ ଦୁନିଆ ନାଇଁ, ଠିକ ଦେଖେ ଦେବ, ଦେଖେ ଦେବ। ଅନୁରୋଧ କରୁଛି, ମତେ ସରକାର ଭିତରେ ଅନୁରୋଧ କରୁଛି, ମତେ ଘର ଦିଅ। ମତେ ବାଗା ପୁରା ହେଇପାରିବୁନି, ଭିକା ଦୁକା ଖାଉଛି। ମୋ ସରକାର ତ ଅନୁରୋଧ କରୁଛି, ଅମିତ ମାନେ ଅନୁରୋଧ ଆପଣ କରୁଛି, ମୋର ଘର ଦିଅ ମତେ। ବାଗା କୁଡ଼ିଆ ପଡୁଛି, କେମିତି ଖାଇବ ଭିକା ମାଗିବ କେମିତି? ମୋ ସେ ଚିନ୍ତା ରାତି ନିଦ ହେଇନି, ମୋ ମୁଣ୍ଡ ଘର ତ ଗାଁ ବୁଲେ ପାରିନି, କେମିତି ଖାଇବ କର, ଅନୁରୋଧ କର।
ଏ ବିଷୟରେ କଲେକ୍ଟରକୁ ଜଣେଇଥିଲେ?
କଣ କଲେ ମୋ ଅନୁମତି ବୁଝେଇ ପାରିବୁନି, ମୁଁ ତୁମ କଥା ବୁଝେଇ ପାରିବୁନି, ମତେ ଯେ ବୁଝେଇ ପାରିବ ନା ପାରିବୁନି, ମତେ ଏ କଥା କହିଲା। ଅମିତ ପାନ କହିଲୁ, ଅନୁରୋଧ କରୁଛି, ମୋ ଘର ଦିଅ ମତେ। କେମିତି ଧର୍ମଶାଳା ଘର କେମିତି ନେଇଗଲ, ଟଙ୍କା କେମିତି ଖାଇଲା, ଭଗବାନ ତାର ବିଚାର କରୁ, ବିଚାର କରୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଦେବକୀ ଜେନା।
ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ଇନ୍ଦିରାବାସ ଲିଷ୍ଟ ଆସିଛି, କିନ୍ତୁ ଇନ୍ଦିରାବାସ ପାଇପାରିନି, ତାର କାରଣଟା କଣ?
ଇନ୍ଦିରା ପାଇପାରୁନା ଯେ ଆମେ ଦେଖିନୁ ଯେ ନେଟରେ ଦେଖିନୁ, ଆଉ ଘର ଆମର ହଡପ କରାଯାଇଛି, ଆମର ଅନ୍ୟ ଲୋକ ନେଇ ଖାଇ ଦେଇଛନ୍ତି ଆଉ।
କେବେ ଆପଣ ଆପ୍ଲାଏ କରିଥିଲେ?
ଆମେ 4 ବର୍ଷ ହେଲାଣି।
4 ବର୍ଷ ହେଲା ଆପ୍ଲାଏ କରିଥିଲେ। ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚ ଜଣେଇଥିଲୁ, ସରପଞ୍ଚ କିନ୍ତୁ ମୁଣ୍ଡ ଖେଳେଇଲେନି।
କୌଣସି ପ୍ରତିକ୍ରିୟା ନେଇନାହାନ୍ତି?
ନା।
ଏ ବିଷୟରେ କଲେକ୍ଟରକୁ ବି ମଧ୍ୟ?
କଲେକ୍ଟର କତିକି ଯାଇଥିନୁ, କଲେକ୍ଟର କିଛି କହିନାହାନ୍ତି, କହିଲେ ଥାନାରେ ଏଫଆଇଆର ଦବ ବୋଲି କହିଛନ୍ତି।
ଏ ବିଷୟରେ ଗଣମାଧ୍ୟମକୁ କଣ କହିବେ?
ଆଉ ଗଣମାଧ୍ୟମ କହିମୁ ଯେ ଘର ଖଣ୍ଡେ ଆମର ମିଳୁ, ଆଉ ଆମେ ତ ଛୋଟ ଛୋଟ ଛୁଆକୁ ନେଇକି ଚଳିଛୁ, ଚାଳ ଘରେ ଆଉ କେମିତି ରହିମୁ?
ପରିଚୟ?
ମୋ ନାଁ ମମତା।
ଗୀତା ପାଣ୍ଡବ, ତାଙ୍କର ଇନ୍ଦିରାବାସ ହରପ ହେଇଛି, ତା ବିଷୟରେ କଣ କହିବେ?
ଇନ୍ଦିରା ଘର କରୁଣା ଆଗରୁ ତିନିଥର ଆପ୍ଲାଏ କରିଥିଲି, ଘର ଆସିଥିଲା, ଘରଟା ଚପା ହେଲା, ଟଙ୍କାଟା ସେ ଘରଟା କିଏ ନେଇ ଆଇଛି। ମୁଁ ଗୀତା ପାଣ୍ଡବ ତାଙ୍କ ବଡ଼ ଝିଅ ମମତା। ଆଉ ଭିକ ଦୁଃଖ ମାନେ ଦିନେ ଓଳିଏ ଖାଇଲେ ଓଳିଏ ଆମେ ଉପାସ ରହୁ। ଏଇ ଭଙ୍ଗା କୁଡ଼ିଆରେ ପଡ଼ିଛ, ବର୍ଷା ପାଣି ଫୁଟିକି ପଡୁଛି, ଏକଥା କେହି ମାନେ ଶୁଣୁନାହାନ୍ତି।
ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚ ଜଣେଇଥିଲି, ସରପଞ୍ଚ କହିଲା ହଉ ଦେଖିବା, ଆଉ ତୋ ଜାଗା ବାଡ଼ି କୋଉଠି, ତୋ ଘର କୋଉଠି ହବ, ଏଇଭଳିଆ ମତେ କହିଲା। ଆଉ
କଲେକ୍ଟରକୁ ଏ ବିଷୟରେ ଜଣେ?
ହଁ, କଲେକ୍ଟର ଜଣାଇଛି। କଲେକ୍ଟର କହିଲା ହଉ ଯା, ମୁଁ ମୋ କଥା ବୁଝିବା ତ ବୁଝି କଣ କୁହ।
କୌଣସି ପ୍ରତିକାର ନେଇ?
ନା, ପ୍ରତିକାର ନେଇନାହାନ୍ତି।
ଏ ବିଷୟରେ ଗଣମାଧ୍ୟମକୁ କଣ କହିବେ?
ଗଣମାଧ୍ୟମ କହୁଛି, ଏ ବିଷୟରେ କହୁଛି, ମୋର କେମିତି ମୋ ମାର ଘରଟା କେମିତି ଘର ସରକାର ଦେବ କହୁଛି, ଘରଟା କେମିତି ଆସିକି ଗୋଟେ ଘର କରିଦେବୁ, ମା କେମିତି ରହିବ ଚଳିମ। ଭାଇ ମରିଛି, ବାପ ମରିଛି, ମୁଁ ତା ବଡ଼ ଝିଅ, ବୁଢ଼ୀ ମାକୁ ପାଖରେ ମୁଁ ରଖିଛି।